ପାଣି ପକେଇକି।
ଏଇଟା ପରେ କୁହା।
ନାଇଁ, ଦେଖନ୍ତୁ ସାଙ୍ଗମାନେ, ପାଣି।
ଏ ଦେଖ ବିଲେଇ।
ପକାରେ।
ଏବେ ଚିକେନକୁ ମ୍ୟାରିନେସନ କରାହଉଛି।
ବାସ୍।
ଏଥିରେ ଆଡ୍ କରାହବ ଚିଲି ପାଉଡର।
ଅଦା ରସୁଣ ଟାଇମରେ ବଟା ହବ।
ବିରିୟାନୀ ମସଲା।
ଆହୁରି ଟିକେ।
ହଁ, ଦେଖନ୍ତୁ, ଏଇଠି ପିଆଜ ନିଆଯାଇଛି ସାଙ୍ଗମାନେ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରାହବ ଏଇଠି। ଏଇଟା କ'ଣ ଗୋଟେ ମୋ ଭାଇ ଗୋଟେ କ'ଣ ମସଲା ପକେଇଦେଲା, କହିଲାନି। ପଚାରି ଆପଣ ଜଣାନ୍ତୁ। ଆଡ଼୍ କରାହେଲା, ପିଆଜ ବଟା ଆଡ଼୍ କରାହେଇଯାଇଛି। ଭଲ ଭାବରେ ମିକ୍ସ ମିକ୍ସ।
ସେତିକି ବାଟ ମାଇ ସାଥ ହେଇନଥିଲି।
ପୁରା ଭଲ ଭାବରେ ତାକୁ ମ୍ୟାରିନେସନ୍ କରାହେଉଛି ଏବେ ଚିକେନ୍।
ଏବେ ମସଲା ପ୍ରିପାରେସନ୍ କରାହେଉଛି ବିରିୟାନୀ ପାଇଁ। ଅଦରକ ଡାଲି ଦେଇଛନ୍ତି, ଏବେ ଡାଲିବେ ତାହିଁରେ ଲସୁଣ। ଦେଖନ୍ତୁ, ଏବେ ସବୁ ରସୁଣକୁ ଧୋଇକିରି ଗ୍ରାଇଣ୍ଡିଙ୍ଗ କରାଯିବ। ଆପଣମାନେ ବି ରସୁଣକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବେ। ଏ ଧୋଇକି ଗୋଟେ ଆସିଲା। ଦେଖନ୍ତୁ ସାଙ୍ଗମାନେ, ୟୁଟ୍ୟୁବରେ ଅଛି, ଭାଇରାଲ କରିଦେବେ।
ସିଝା ବସା ହେଇଯାଇଛି ବିରିୟାନୀରେ ପକାଇବା ପାଇଁ ପିଆଜ ବଟା। ଦେଖନ୍ତୁ ସାଙ୍ଗମାନେ, ଏଇଠି ବିରିୟାନୀ ପାଇଁ ରାଇସ୍ ବସା ହେଇଛି, ସେଠି ଚାଉଳ ପକା ହେଇଯାଇଛି। ଦେଖାଉଛି ଆପଣଙ୍କୁ ଆଗକୁ ପ୍ରୋସେସ୍। ଏଠି ସବୁ ପିଆଜ ପୁରା ଚୁନ ଚୁନ କଟା ହେଇଯାଇଛି, ତାକୁ ଫ୍ରାଏ କରାହବ।
ପହଁରି ପହଁରି।
ପକଉଛ ନା କୋଉଠି କୋଉଠି? ତମେ ଯୋଉ ଆମେ ଆଣିଥିଲେ ସାଇନନ୍ଦନରୁ, ସେ କେମିତି ଯୋଉ କଲ ମତେ, ଚିକେନ ଯାଏ ମୋ ପେଟ ମୁଣ୍ଡ ବାଉଳା।
ତ ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ୱିଥ୍ ମଟନ୍ ସାଲାଡ଼ ଆଉ ମାମି ଗୋଟେ ନୂଆ ଆଇଟମ୍ ଆଣୁଛନ୍ତି। ଏଇଟା ହେଉଛି ପ୍ରନ୍ ତାୱା ଫ୍ରାଏ।
ମାମୁଁ ଆଣିଥିଲେ, ମାମୁଁ ନେଇଯାଇଛନ୍ତି ତାଙ୍କର। କଣ ଅଛି ଦେଖିଲ? କୋଉଠି ଅଛି?
ଫ୍ରିଜରେ। ଫ୍ରିଜ ନାହିଁ।